ବ୍ରହ୍ମପୁର ରେଳ ଷ୍ଟେସନରେ ଟ୍ରେନ୍ର ଷ୍ଟପେଜ ପୁଣି ଥରେ ଆରମ୍ଭ କରିବା ପାଇଁ ଦାବି କରିଛି ଗଞ୍ଜାମ ଜିଲ୍ଲା ବରିଷ୍ଠ ନାଗରିକ ସୁରକ୍ଷା ମଞ୍ଚ। ବ୍ରହ୍ମପୁର ଦେଇ ଭୁବନେଶ୍ୱରକୁ ପୂର୍ବରୁ ଚଳାଚଳ କରୁଥିବା ଦୁଇଟି ମେମୁ ଟ୍ରେନ୍କୁ ପୁଣି ଥରେ ଚଳାଇବାକୁ ଦାବି କରାଯାଇଛି। ଏହି ଅବସରରେ ବ୍ରହ୍ମପୁର ରେଳ ଷ୍ଟେସନ ମ୍ୟାନେଜର ଦୁର୍ଗା ପ୍ରସାଦ ବ୍ରହ୍ମାଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଏହାସହ ଦାବିପତ୍ରର ନକଲ ଜିଲ୍ଲାର ସମସ୍ତ ବିଧାୟକଙ୍କଠାରୁ ଆରମ୍ଭ କରି ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ଦେଶର ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ପ୍ରଦାନ କରାଯାଇଛି।
ଆଗରୁ ବ୍ରହ୍ମପୁର ଠାରୁ ପାରାଦ୍ୱୀପ, କଟକ, ଭୁବନେଶ୍ୱର ଯାଏଁ ତିନିଟା ମେମୁ ଟ୍ରେନ୍ ଯାଆସ କରୁଥିଲା 5:30, 7:30 ଭିତରେ। ଆଉ ତା'ର ଚାର୍ଜ ଭଡ଼ା ମଧ୍ୟ ଅତି କମ୍ ଥିଲା, 25-30 ଟଙ୍କା ଖଣ୍ଡେ ଥିଲା। କିନ୍ତୁ କରୋନା ମହାମାରୀ ଯୋଗୁଁ ସେ ଟ୍ରେନ୍ ଗୁଡ଼ିକ ସବୁ ବାତିଲ ହେଇଗଲା। ବର୍ତ୍ତମାନ ଗୋଟେ ପଲାସାରୁ ଭୁବନେଶ୍ୱର ଯାଉଛି, ସେଇଟା ମଧ୍ୟ 100 ଟଙ୍କା ଭଡ଼ା। ସମସ୍ତ ଦେବା ଅବସ୍ଥାରେ 100 ଟଙ୍କା ଭଡ଼ା ଦେଇ ଭୁବନେଶ୍ୱର ଯିବା ଅବସ୍ଥାରେ ନାହାନ୍ତି। ତେଣୁକରି ଆମେ ରେଲୱେ ଅଥରିଟିକି ଆଜି ଏଇ ମେମୋରାଣ୍ଡମ୍ ଦେଉଛୁ ଯେ ପୂର୍ବବତ ତୁମେ ତିନିଟା ଯାକ ମେମୁ ଟ୍ରେନ୍ ଯେମିତି ଆଗରୁ ଚାଲୁଥିଲା ସେମିତି ଚାଲ, ଆଉ ଏ ସଂରକ୍ଷଣ ବ୍ୟବସ୍ଥା ଉଠାଅ, ଆଉ ଏ ଅଧିକା ଭଡ଼ା ବନ୍ଦ କର। ଯେତିକି ଆଗରୁ ଭଡ଼ା ନେଉଥିଲ ସେଇ ଭଡ଼ାରେ ସେଇ ତିନିଟା ମେମୁ ଟ୍ରେନ୍ ବ୍ରହ୍ମପୁର ଦେଇ ଭୁବନେଶ୍ୱର, କଟକ, ପାରାଦ୍ୱୀପ ଯଦି ଯିବ, ତାହେଲେ ସାଧାରଣ ଲୋକ ଯିବେ, ସମସ୍ତେ ଯିବେ ଏବଂ ସମସ୍ତଙ୍କର କାମ ସୁବିଧାରେ ହାସଲ ହେଇପାରିବ, ଯାହା ବର୍ତ୍ତମାନର ପରିସ୍ଥିତିରେ ସମସ୍ତେ ଯିବା ଅବସ୍ଥାରେ ନାହାନ୍ତି।
ଆଜି ଏକ ସ୍ମାରକପତ୍ର ପ୍ରଦାନ କରିବା ପାଇଁ ବ୍ରହ୍ମପୁର ରେଳ ପ୍ରବନ୍ଧକଙ୍କ ଜରିଆରେ ଏଠି ଉପସ୍ଥିତ ହୋଇଛୁ। ପୂର୍ବ ଭଳି ପଲାସା ପାରାଦ୍ୱୀପ, ବ୍ରହ୍ମପୁର କଟକ ମେମୁ ଟ୍ରେନ୍ ଚଳାଚଳ କରି ଜନସାଧାରଣ ସୁବିଧା ପାଇଁ ଆମେ ଦାବି କରିଛୁ। ଦାବିପତ୍ର ପ୍ରଦାନ କରୁଛୁ ଖୋର୍ଦ୍ଧା ରୋଡ଼ ଡିଆର୍ଏମ୍ଙ୍କୁ, ଯାହାକୁ ଯେ ଆଞ୍ଚଳିକ ମହାପ୍ରବନ୍ଧକ କୁହାଯାଏ, ତାଙ୍କୁ ବ୍ରହ୍ମପୁର ପ୍ରବନ୍ଧକଙ୍କ ଜରିଆରେ ଆମେ ସ୍ମାରକପତ୍ର ଦେବା ସହ ମାନ୍ୟବର ମୁଖ୍ୟମନ୍ତ୍ରୀ, ମହାମହିମ ରାଜ୍ୟପାଳ, ତା ସହିତ ଗଞ୍ଜାମ ଜିଲ୍ଲାର 11 ଗୋଟି ଏମ୍ଏଲ୍ଏ ଏବଂ ତିନି ଗୋଟି ସାଂସଦଙ୍କୁ ମଧ୍ୟ ଆର କପି ଆମେ ପ୍ରଦାନ କରିଛୁ। ସେମାନେ
ବ୍ରହ୍ମପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୌରୀଶଙ୍କର ମିଶ୍ରଙ୍କ ସହ ସ୍ୱାଧୀନ ସାହୁଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।